ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ଉପାନ୍ତ ଅଞ୍ଚଳରେ ଅଭିନବ ପ୍ରୟାସରେ ପାଠପଢ଼ା। ପରୀକ୍ଷାମୂଳକ ଭାବେ ଆରମ୍ଭ ହେଲା ମହୋଲ୍ଲା କ୍ଲାସ୍। ପ୍ରଥମ ଦିନ ପାଠ ପଢ଼ିଲେ 20 ଛାତ୍ରଛାତ୍ରୀ। କରୋନା ମହାମାରୀ ଯୋଗୁଁ 1.5 ବର୍ଷ ହେଲା ବନ୍ଦ ରହିଛି ଶିକ୍ଷାନୁଷ୍ଠାନ। ପାଠପଢ଼ା ପ୍ରଭାବିତ ହୋଇଥିବା ବେଳେ ଅନଲାଇନ୍ ଶିକ୍ଷାଦାନ ଦୁର୍ଗମ ତଥା ଗରିବ ପିଲାଙ୍କ କ୍ଷେତ୍ରରେ ସମ୍ଭବ ହୋଇପାରୁନାହିଁ। ଏଭଳି ସ୍ଥିତିରେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ଜାରି ରହିଛି ମହୋଲ୍ଲା କ୍ଲାସ୍। ନେଟୱାର୍କ ନଥିବା ଗାଁଗୁଡ଼ିକରେ ଏହି ନୂଆ ପ୍ରଣାଳୀର ଶିକ୍ଷାଦାନ ଆଦୃତ ହୋଇଥିବା ବେଳେ ପାଠପଢ଼ା ବି ସ୍ୱାଭାବିକ ହୋଇପାରିଥିବା ଜଣାପଡ଼ିଛି। ତେଣୁ ଓଡ଼ିଶା ସରକାର ମଧ୍ୟ ରାଜ୍ୟରେ ଏହି ମହୋଲ୍ଲା କ୍ଲାସ୍ ଆରମ୍ଭ କରିବାକୁ ଯୋଜନା କରୁଥିବା ଶୁଣିବାକୁ ମିଳୁଛି।
ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସାରା ବିଶ୍ୱରେ ଯେଉଁ କୋୟା କାୟା ବିସ୍ତାର, ଆମର ଯେଉଁ କରୋନା କାୟା ବିସ୍ତାର କରି ଚାଲିଛି, ତେଣୁ ଆମେ ଦେଖିଲୁ ଯେ ଛତିଶଗଡ଼ ଆମ ସୀମାନ୍ତ ଅଞ୍ଚଳ, ସେଠି ଯେଉଁ ଆମର ମହୋଲ୍ଲା କ୍ଲାସ୍ ଚାଲିଛି, ଆମେ ତା ଭିତରେ ପ୍ରଭାବିତ ହେଲୁ ଏବଂ ଆମେ ବି ଶୁଣିବାକୁ ପାଇଲୁ ସରକାରଙ୍କ ପାଖରେ ମଧ୍ୟ ଏଇଟା ଲାଗୁ କରିବା ପାଇଁ ପ୍ରସ୍ତାବ ଅଛି। ତେଣୁ ଆଜି ଆମେ ପରୀକ୍ଷା ସ୍ୱରୂପ ଗୋଟେ ଗ୍ରାମରୁ ବହୁତ ଦୂରକୁ ଆସିଛୁ। ଆମ ଆବାସିକ ବିଦ୍ୟାଳୟ ପିଲାମାନେ ଏଠି ଅଛନ୍ତି। ଆମେ ଆସି ପରୀକ୍ଷା ସ୍ୱରୂପ ଟିକେ ଦେଖୁଛୁ ଯେ ପିଲାମାନେ କେତେ
ତେବେ ସରକାର ଆନୁଷ୍ଠାନିକ ଭାବେ ଏହାକୁ ଆରମ୍ଭ କରିବା ପୂର୍ବରୁ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକରେ ପରୀକ୍ଷାମୂଳକ ଭାବେ ପ୍ରୟୋଗ କରାଯାଇଥିବା ଦେଖିବାକୁ ମିଳିଛି। ଯବାନପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜିଠାରୁ ମହୋଲ୍ଲା କ୍ଲାସ୍ ଆରମ୍ଭ ହୋଇଛି। ଏହି ବିଦ୍ୟାଳୟ ପ୍ରଧାନ ଶିକ୍ଷକ ତଥା ଜାତୀୟ ପୁରସ୍କାର ପ୍ରାପ୍ତ ଶିକ୍ଷକ ନବକିଶୋର ମଲ୍ଲିକ ଏହି ନୂଆ ପ୍ରଣାଳୀରେ ଶିକ୍ଷାଦାନ କରିଛନ୍ତି। ପ୍ରଥମ ଦିନରେ ପ୍ରାୟ 20 ଜଣ ଛାତ୍ରଛାତ୍ରୀ ସାମିଲ ହୋଇ ପାଠ ପଢ଼ିଥିଲେ। ଛାତ୍ରଛାତ୍ରୀଙ୍କ ଗାଁ ମଝିରେ ଥିବା ଗୋଟିଏ ଗଛ ମୂଳରେ ସାମାଜିକ ଦୂରତା ରକ୍ଷା କରି ବସାଇ ପାଠପଢ଼ା ଯାଇଥିଲା। ଓଡ଼ିଆ ଓ ଆଦିବାସୀ କୋୟା ଭାଷାରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷକମାନେ ଶିକ୍ଷାଦାନ କରିଥିଲେ। ପ୍ରଧାନ ଶିକ୍ଷକ ନବକିଶୋର ମଲ୍ଲିକ, ଦେବା ମାଡଗାମୀ, ସନ୍ନ୍ୟାସୀ ସୀସା, ବିଶ୍ୱଜିତ ଦାସ ପ୍ରମୁଖ ଶିକ୍ଷାଦାନ କରିଥିଲେ। କାଲିମେଳା ବିଡିଓ ଉମାଶଙ୍କର ଦଳାଇ ଓ ବ୍ଲକ ଶିକ୍ଷାଧିକାରୀ ରମେଶ ଚନ୍ଦ୍ର ବାରୋଇ ପହଞ୍ଚି ଅନୁଧ୍ୟାନ କରିଥିଲେ। ଏହାପରେ କିଛି ସମୟ ପାଇଁ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ଜଣାପଡ଼ିଛି। ଛାତ୍ରଛାତ୍ରୀମାନଙ୍କୁ ଏହି କ୍ଲାସ୍ ମାଧ୍ୟମରେ କିପରି ଶିକ୍ଷାଦାନ କରାଯାଉଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଥିଲା। ଏଭଳି ଶିକ୍ଷାଦାନ ଦ୍ୱାରା ଆଦିବାସୀ ଗରିବ ଛାତ୍ରଛାତ୍ରୀ ବେଶ୍ ଉପକୃତ ହୋଇପାରୁଛନ୍ତି ବୋଲି ଛାତ୍ରଛାତ୍ରୀ, ଅଭିଭାବକମାନେ ମତ ପ୍ରକାଶ କରିଥିଲେ। ଯଦି ଏହି କାର୍ଯ୍ୟକ୍ରମ ସଫଳ ହୁଏ, ତେବେ ଆଗାମୀ ଦିନରେ ବ୍ଲକର ବିଭିନ୍ନ ଦୁର୍ଗମ ଗ୍ରାମଗୁଡ଼ିକରେ ମଧ୍ୟ କୋହଲା କ୍ଲାସ୍ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରାଯିବ ବୋଲି ବ୍ଲକ ଶିକ୍ଷାଧିକାରୀ ରମେଶ ଚନ୍ଦ୍ର ବାରୋଇ ପ୍ରକାଶ କରିଛନ୍ତି। ଏଥିସହିତ ଉଚ୍ଚ ଅଧିକାରୀଙ୍କ ଦୃଷ୍ଟିଗୋଚର ନେଇ ବିଚାର ବିମର୍ଶ କରିବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କାଲିମେଳାରୁ ଜୀବନକୃଷ୍ଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।